ଚାଷୀ ଭାଇମାନଙ୍କ ପାଇଁ ଗୋଟେ ବଡ଼ ଖବର। ଯେଉଁମାନେ ଧାନ ମଣ୍ଡିରେ ଧାନ ବିକୁଛନ୍ତି, ଯେଉଁମାନେ ପିଏମ୍ କିଷାନ, ସିଏମ୍ କିଷାନ ପାଉଛନ୍ତି, ଯେଉଁମାନେ ବିହନ ସାର ନେଉଛନ୍ତି, ସେଇମାନଙ୍କ ପାଇଁ ଗୋଟେ ବଡ଼ ଖବର। ଯଦି ଆପଣମାନେ କୃଷକ ଆଇଡି କରୁନାହାନ୍ତି, ଏଗ୍ରିସ୍ ନେଟ୍ରେ ପଞ୍ଜୀକୃତ ହେଉନାହାନ୍ତି, ତ ପରବର୍ତ୍ତୀ ସମୟରେ ଏଇ ଯେଉଁ ତିନୋଟି ରହିଛି ଆପଣମାନଙ୍କର ଅସୁବିଧା, ଧାନ ବିକ୍ରି କରିବା ବନ୍ଦ ହେଇଯିବ, ବିହନ ସବସିଡ଼ି ବନ୍ଦ ହେଇଯିବ, କୃଷି ସହିତ ଜଡ଼ିତ ଥିବା ସବୁକିଛି ସବସିଡ଼ି ବନ୍ଦ ହେଇଯିବ। ମେନ୍ କଥା, ଆପଣଙ୍କର ପିଏମ୍ କିଷାନ ଆଉ ସିଏମ୍ କିଷାନ ମିଳିବ ନାହିଁ। ମୁଁ କହି ରଖୁଛି, ସମ୍ପୂର୍ଣ୍ଣ ତଥ୍ୟ କେମିତି ରହିଛି, ତଥ୍ୟ ଗୁଡ଼ିକ ମୁଁ ଆପଣମାନଙ୍କୁ ବୁଝେଇ କହିବି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ନିହାତି ଭାବରେ ସେୟାର କରନ୍ତୁ ଆଉ କମେଣ୍ଟ କରନ୍ତୁ। ଆପଣମାନେ ଫାର୍ମର ଆଇଡି ବା ଏଗ୍ରିସ୍ ନେଟ୍ରେ ଆପଣମାନେ ଯଦି ପଞ୍ଜୀକୃତ ହେଇନାହାନ୍ତି, ତ କେମିତି କରିବେ, ମୁଁ ସମ୍ପୂର୍ଣ୍ଣ ତଥ୍ୟ ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଦେଉଛି। ପ୍ରଥମ କଥା ମୁଁ ଆପଣମାନଙ୍କୁ କହି ରଖୁଛି, ଏହି ଏଗ୍ରିଷ୍ଟାକ୍ରେ ଆପଣମାନଙ୍କୁ ରେଜିଷ୍ଟ୍ରେସନ୍ କରିବା ପାଇଁ ବା ପଞ୍ଜୀକୃତ କରିବା ପାଇଁ ଆପଣମାନଙ୍କୁ ତିନୋଟି ଡକୁମେଣ୍ଟ ଦରକାର ହେଉଛି, ଯେଉଁଟାକି ଆପଣମାନଙ୍କର ପ୍ରଥମ ଡକୁମେଣ୍ଟ ହେଉଛି ଆପଣଙ୍କର ଆଧାର, ଯେଉଁଟା ଆଧାର ଆପଣମାନଙ୍କର ରହୁଛି, ମୋବାଇଲ ନମ୍ବର ଲିଙ୍କ ଥିବା ଦରକାର। ଦ୍ୱିତୀୟ ହେଉଛି ଆପଣମାନଙ୍କର ଜମିର ପଟ୍ଟା, ଯେଉଁଟାକି ନିଜ ନାମରେ ଥିବା ଦରକାର। ନିଜ ନାମରେ ଥିବ ବା ଆପଣମାନଙ୍କର ଭାଇମାନଙ୍କ ନାଁ ଅଛି, ନିଜ ନାଁ ବି ଅଛି, ତ ଆପଣଙ୍କର ଅଂଶ ଯେତିକି ଅଛି ସେତିକି ପଡ଼ିବ। ତୃତୀୟ ହେଉଛି, ଯେଉଁ ମୋବାଇଲ ନମ୍ବର ଲିଙ୍କ ଥିବ, ସେ ମୋବାଇଲ ନମ୍ବରଟା ଆପଣ ସାଥିରେ ଧରିକି ଯିବେ। ଆଉ ମୁଁ କହି ରଖୁଛି, ଏହା ସମ୍ପୂର୍ଣ୍ଣ ମାଗଣାରେ ହେଉଛି, ବ୍ଲକରେ ହେଉଛି, ସମବାୟ ସମିତିରେ ହେଉଛି। ଆପଣଙ୍କର ଜନସେବା କେନ୍ଦ୍ରରେ କରିବାକୁ ହେଲେ ହୁଏତ କିଛି ଟଙ୍କା ଦେବାକୁ ପଡ଼େ। ଯଦି ନ କରୁଛନ୍ତି, ଆପଣମାନଙ୍କର ଏଇ ଯେଉଁ ତିନୋଟି କାରଣକୁ ମୁଁ ବିସ୍ତୃତ ଭାବରେ ଆପଣମାନଙ୍କୁ କହୁଛି ଯେ ପରବର୍ତ୍ତୀ ସମୟରେ ଆପଣମାନେ କିଭଳି ଅସୁବିଧାରେ ସମ୍ମୁଖୀନ ହେବେ। ପ୍ରଥମ ଦେଖନ୍ତୁ, ଯେତେବେଳେ ଆପଣମାନେ ଧାନ ଚାଷ କରିବାକୁ ଯାଉଛନ୍ତି, ଧାନ ବିହନ ଆପଣମାନେ ସମବାୟ ସମିତିରୁ ହେଉ ବା ଯେକୌଣସି ଡିଲରମାନଙ୍କ ଠାରୁ ହେଉ, ଯଦି ଆପଣମାନେ ନେଉଛନ୍ତି, ପରବର୍ତ୍ତୀ ପୂର୍ବ ସମୟରେ ଥିଲା କି ଆପଣମାନଙ୍କର ଫାର୍ମର ଆଇଡ଼ି ଯେଉଁଟା ଥିଲା ଦିଆହେଇକି ଆପଣମାନଙ୍କୁ ସବସିଡ଼ି ଦିଆଯାଉଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ତାହା କରାଯାଇଛି ଯେ କୃଷକ ଆଇଡ଼ି ବା ଏଗ୍ରିସ୍ ନେଟ୍ରେ ଯେଉଁମାନେ ରେଜିଷ୍ଟ୍ରେସନ୍ କରିଥିବେ ବା ପଞ୍ଜୀକୃତ କରିଥିବେ, ସେଇମାନଙ୍କର ଆଇଡ଼ି ବା ଆପଣମାନଙ୍କ ଆଧାର ଯେତେବେଳେ ସେଠି ଦିଆଯିବ, ଆପଣମାନଙ୍କର ଆଇଡ଼ି ଅଛି କି ନାହିଁ ତାହା ଶୋ କରିବ। ସେଠି ଶୋ କଲା ପରେ ଆପଣମାନଙ୍କର ଯେଉଁ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ଥିବ ଆଧାର ସହିତ, ଡିବିଟି ଥିବ ବା ଧାନ ପଇସା ଯେଉଁଠିକି ଯାଉଥିବ, ଯେତେବେଳେ ପୂର୍ବ ବର୍ଷ ଆପଣମାନେ ଧାନ ବିକିଛନ୍ତି, ଯେଉଁଠି ଡିବିଟି ଲିଙ୍କ ଅଛି, ସେଇଠିକି ଆପଣମାନଙ୍କର ଧାନର ସବସିଡ଼ି ଯିବ। ଇଏ ହେଲା ପ୍ରଥମ ପଏଣ୍ଟ। ଦ୍ୱିତୀୟ ପଏଣ୍ଟ ହେଉଛି, ଆପଣମାନଙ୍କର ଯେତେ ସବୁ ସବସିଡାରୀ ଅଛି, ଯଦି ଆପଣମାନେ କିଣୁଛନ୍ତି, ଟ୍ରାକ୍ଟର ହେଉ, ପାୱାର ଟିଲର ହେଉ, ଯେକୌଣସି କୃଷିଜାତ ଦ୍ରବ୍ୟ କିଣୁଛନ୍ତି, ସବସିଡାରୀ ଦ୍ରବ୍ୟ, ସେ ମଧ୍ୟ ସେଠିକି ଯିବ ଯଦି କୃଷି ଆଇଡ଼ି ଥିବ। ଦ୍ୱିତୀୟ ପଏଣ୍ଟ ଗଲା। ତୃତୀୟ ହେଉଛି ମୁଖ୍ୟ ପଏଣ୍ଟ, ଯେଉଁଟାକି ଆପଣମାନେ ମଣ୍ଡିରେ ଧାନ ବିକୁଛନ୍ତି, ପ୍ରତିବର୍ଷ ଯେତେ ସବୁ ଅମଳ କରୁଛନ୍ତି, ବଞ୍ଚିତ ଧାନକୁ ଆପଣମାନେ ମଣ୍ଡିରେ ବିକୁଛନ୍ତି, 3100 ଟଙ୍କା ଆପଣମାନେ ଯେଉଁ ପାଉଛନ୍ତି, ବର୍ତ୍ତମାନ ସରକାର ଯେଉଁ ବଢ଼େଇଛନ୍ତି, ଆପଣମାନଙ୍କର ଏମ୍ଏସ୍ପି ବଢ଼େଇଛନ୍ତି, ସେ ଏମ୍ଏସ୍ପି ପରେ ଯାହା ଆପଣମାନଙ୍କର ରହୁଛି, ସେଇଟା ଆପଣମାନଙ୍କର ଇନପୁଟ୍ ସବସିଡ଼ି ଜରିଆରେ ଆପଣମାନଙ୍କ ଆକାଉଣ୍ଟକୁ ଆସୁଛି, ଯେଉଁଟାକି ସମ୍ପୂର୍ଣ୍ଣ ମିଶିକି 3100 ଟଙ୍କା ହେଉଛି। ଏ ବର୍ଷ ଦୁଇଟି ଉପାୟରେ ଆପଣମାନଙ୍କ ଆକାଉଣ୍ଟକୁ ଟଙ୍କା ଆସିପାରେ, ମୁଁ ଆପଣମାନଙ୍କୁ କହି ରଖୁଛି। ପ୍ରଥମ ଉପାୟ ହେଉଛି ଯେ ଆପଣମାନଙ୍କର ଯେଉଁମାନେ ଏଗ୍ରିସ୍ନେଟ୍ରେ ପଞ୍ଜୀକୃତ ହେଇଥିବେ ବା ଫାର୍ମର ଆଇଡ଼ି ଥିବ, ହୁଏତ ସେଇମାନଙ୍କୁ କେବଳ ପଞ୍ଜୀକୃତ କରାଯିବ। ଯେଉଁଟାକି ଆପଣମାନଙ୍କର ଦଲାଲ ରହୁଛନ୍ତି, ଚାଷୀ ଯେଉଁମାନେ ଚାଷ କରୁନାହାନ୍ତି, ଭାଗ ଚାଷୀ ଦେଉଛନ୍ତି କିମ୍ବା ଚାଷ କରୁନାହାନ୍ତି, ବିକ୍ରି ପାଇଁ ଦଲାଲଙ୍କ ମାଧ୍ୟମରେ ଆସୁଛନ୍ତି, ସେମାନଙ୍କର ବ୍ଲକ୍ ହୋଇଯାଇପାରେ। ଆଉ ଦ୍ୱିତୀୟ ପଏଣ୍ଟ ହେଉଛି, ଆପଣମାନଙ୍କର ଯଦି ଆପଣମାନେ ଏଗ୍ରିସ୍ନେଟ୍ରେ ପଞ୍ଜୀକୃତ କରିଛନ୍ତି, ତ ଆପଣମାନଙ୍କ କତିକି ଟଙ୍କାଟା ଯିବ। ଯଦି ଧାନ ପଇସା ଅଲଗା ବାଟରେ ଯାଉଛି, ଅଲଗା ଆକାଉଣ୍ଟକୁ ଯାଉଛି, ଯଦି ଡିବିଟି ଆପଣମାନଙ୍କ ଯେଉଁ ଆକାଉଣ୍ଟରେ ଥିବ, ସେଇ ଆକାଉଣ୍ଟକୁ ଆପଣଙ୍କର ଇନପୁଟ୍ ସବସିଡ଼ି 261, 261 ସମଥିଙ୍ଗ କ'ଣ ଅଛି, ସେଇଟା ଆପଣମାନଙ୍କ ଆକାଉଣ୍ଟକୁ ଯିବ। ଏମିତି ହେଇପାରେ। ନଚେତ୍ ଯେଉଁମାନେ ପଞ୍ଜୀକୃତ ନ ହୋଇଥିବେ, ଫାର୍ମର ଆଇଡ଼ି ନଥିବ, ପଞ୍ଜୀକୃତ ହୋଇଯିବେ, ଧାନ ବିକ୍ରି ପାଇଁ ପଞ୍ଜୀକୃତ କରିଦେବେ, କିନ୍ତୁ ଆପଣମାନଙ୍କ ପାଖକୁ ସେଇ ସବସିଡ଼ି ଯିବ ନାହିଁ। କାରଣ ଯଦି ଆପଣମାନେ ଏଗ୍ରିସ୍ନେଟ୍ରେ ପଞ୍ଜୀକୃତ ହୋଇନଥିବେ, ସେଇ ଟଙ୍କା ଆଉ ଆପଣଙ୍କ ଆକାଉଣ୍ଟକୁ ଯିବ ନାହିଁ। କେବଳ ଆପଣମାନଙ୍କର ଧାନର ଯେଉଁ ଅଛି 2441 ଟଙ୍କା ବା 42 ଟଙ୍କା, ସେଇ 2442 ଟଙ୍କା ଆପଣଙ୍କ ଆକାଉଣ୍ଟକୁ ଯିବ। ପରବର୍ତ୍ତୀ ରେଷ୍ଟ ଯେଉଁ ରହିଲା ସବସିଡ଼ି ପଇସାଟା, ସେଇଟା ଯାଇ ନପାରେ। ଏଭଳି ବି କିଛି ପ୍ରୋସେସ୍ ହେଇପାରେ। ପ୍ରଥମ ପଏଣ୍ଟରେ ମୁଁ ଆପଣମାନଙ୍କୁ କହି ରଖୁଛି। ଏମିତି ବି ହେଇପାରେ ଯେ ଆପଣମାନଙ୍କର ଯଦି ପଞ୍ଜୀକୃତ କରିଛନ୍ତି, ଯେଉଁ ଆଇଡ଼ିଟି ଆପଣ ଫାର୍ମର ଆଇଡ଼ି ରଖିଛନ୍ତି, ସେଠିକି କେବଳ ସବସିଡ଼ି ପଇସା ଯିବ।
ଆଉ ଆପଣମାନଙ୍କର ଯେଉଁ ଆକାଉଣ୍ଟ ରହିଛି, ଯେକୌଣସି ଆକାଉଣ୍ଟ ଅଛି, ସେଇ ଆକାଉଣ୍ଟକୁ ଆପଣମାନଙ୍କର ଧାନର MSP ନେଇପାରିବେ। ଦ୍ୱିତୀୟ ପଏଣ୍ଟ ହେଲା, ଆପଣମାନେ ଯଦି ଏଗ୍ରିନେଟ୍ରେ କରିଥିବେ, ଯଦି ନ କରିଛନ୍ତି ତ କେବଳ ଆପଣମାନଙ୍କୁ ଧାନ ପଇସା ଯାଇପାରେ, ସବସିଡ଼ି ପଇସା ନ ଯାଇପାରେ, ଯଦି ଆପଣମାନଙ୍କର କୃଷକ ID କରିନାହାନ୍ତି। ଇଏ ଗଲା ଆପଣମାନଙ୍କର ଲାଷ୍ଟ ପଏଣ୍ଟ। ସବୁଠାରୁ ମୁଖ୍ୟ ପଏଣ୍ଟ, ଯେଉଁମାନେ ଆପଣମାନଙ୍କର PM କିଷାନ ଆଉ CM କିଷାନ ଟଙ୍କା ପାଉଛନ୍ତି, ସେମାନଙ୍କର ଏ ବର୍ଷ ପେଣ୍ଡିଂ ହେଇଯିବ, କାରଣ ମିଳିବନି ଆପଣମାନଙ୍କୁ ଯଦି ଫାର୍ମର ଆଇଡ଼ିରେ ଆପଣମାନେ ନିଜର ତଥ୍ୟ ଦେଉନାହାନ୍ତି, ଜମି ପଞ୍ଜୀକୃତ କରୁନାହାନ୍ତି। ଏଇଟା ହେଉଛି ଗୋଟେ ଏମିତି ଡାଟାବେସ୍ ଯେଉଁଟାକି ଚାଷୀମାନଙ୍କର ସମ୍ପୂର୍ଣ୍ଣ ତଥ୍ୟ, କେତେ ଜମି, କେତେ ଏକର ଚାଷ କରୁଛନ୍ତି, କ'ଣ ଚାଷ ହେଉଛି, ଖରିଫରେ କ'ଣ ହେଉଛି, ରବିରେ କ'ଣ ହେଉଛି, ଆପଣମାନଙ୍କ ବ୍ୟାଙ୍କ ଆକାଉଣ୍ଟ ଆଉ ଆପଣମାନଙ୍କର ଆଧାର, ଆପଣମାନଙ୍କର ଟୋଟାଲ୍ ଡାଟାବେସ୍ ରହିଗଲା। ଆପଣମାନଙ୍କୁ ଏଇ ଗୋଟିଏ ID ଦ୍ୱାରା ସବୁକିଛି ପରିଚିତ ହୋଇଯିବ ଯେ ଆପଣମାନେ ଚାଷୀ ବୋଲି। ଆଉ କୌଣସି ଜାଗାରେ ଆପଣମାନଙ୍କୁ ହଇରାଣ ହେବାକୁ ପଡ଼ିବନି, ନା ଧାନ ବିକ୍ରି, ନା ସବସିଡ଼ି, ନା PM କିଷାନ, ନା CM କିଷାନ। ତ ତୁରନ୍ତ ଯଦି କରିନାହାନ୍ତି, ଆପଣଙ୍କ ନିକଟସ୍ଥ ବ୍ଲକ ହେଉ ବା ଆପଣଙ୍କ ସୋସାଇଟି ହେଉ ବା ଜନସେବା କେନ୍ଦ୍ର ହେଉ, ଯେଉଁଠି ବି ପାରିବେ ସେଠି ଆପଣମାନେ ଏଇ ଏଗ୍ରିଷ୍ଟାକ୍ରେ ରେଜିଷ୍ଟ୍ରେସନ୍ କରିପାରିବେ ବା ପଞ୍ଜୀକୃତ ହୋଇପାରିବେ। ନକଲେ ଆପଣମାନଙ୍କୁ ଭବିଷ୍ୟତରେ ବା ଆଗକୁ ଆସୁଥିବା ପଞ୍ଜୀକୃତ ଧାନ ପଞ୍ଜୀକରଣ ଯେତେବେଳେ ହେବ, ସେତେବେଳେ ଆପଣମାନଙ୍କୁ କୁହାଯିବ। ଏହା ପ୍ରୋସେସ୍ ଲାଗେ, କାରଣ ଏହାକୁ ଯେତେବେଳେ ଆପ୍ଲାଏ ହେବ, ଏହାକୁ ଆମ RI ମାନେ ଭେରିଫିକେସନ୍ କଲା ପରେ ଆପଣମାନଙ୍କର ID ବାହାରିବ। ତ ଏଇଟା ସମୟ ଲାଗିବ। ତେଣୁକରି ଏବେଠୁ କରି ରଖନ୍ତୁ, ଆପଣମାନଙ୍କୁ ସମୟ ସେତେବେଳକୁ ଆଉ କିଛି ଲାଗିବ ନାହିଁ। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ କିଛି ବି ଇନଫର୍ମେସନ୍ ଦେଇଛି, ତ ନିହାତି ଭାବେ ଭିଡ଼ିଓକୁ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟି ଅନ୍ କରିଦେବେ।